ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପୂର୍ବ କ୍ଲାସ୍ରେ ଆମେ ପଢ଼େଇଥିଲେ କେଉଁ ପର୍ଯ୍ୟନ୍ତ ନା ତୁମମାନଙ୍କ ନାଥ ସାହିତ୍ୟ। ଠିକ୍ ଅଛି, ପୂର୍ବ କ୍ଲାସ୍ରେ ଆମେ ନାଥ ସାହିତ୍ୟ ପର୍ଯ୍ୟନ୍ତ ପଢ଼ିଥିଲେ ଆଉ ନାଥ ସାହିତ୍ୟ ମଧ୍ୟ ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଥିଲା। ତ ଆଜି ଆମେ ପଢ଼ିବା ଶୈବ ସାହିତ୍ୟ ଉପରେ। ଶୈବ ସାହିତ୍ୟ କ'ଣ, ସେଥିରେ କେଉଁ କେଉଁ ଲେଖା ଗୁଡ଼ାକ ଅଛି ଏବଂ ମେନ୍ ପଏଣ୍ଟ ହେଉଛି ସିପିଇଟି ଏଣ୍ଟ୍ରାନ୍ସରେ ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତୁମେମାନେ ତ ସେଇଥିପାଇଁ ହିଁ ପ୍ରିପେୟାର ହେଉଛ ନା। ସିପିଇଟି 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ତାଙ୍କ ପାଇଁ ମୁଁ ନିହାତି ଭାବରେ କହିବାକୁ ଚାହୁଁଛି କି ତୁମମାନଙ୍କର ଏକ୍ଜାମ୍ କେବେ ହେବ। ଏଇଟା ବି କିଛି ପିଲା କୋଶ୍ଚିନ୍ କରୁଛନ୍ତି, ଗୋଟେ ଗୋଟେ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ମ୍ୟାମ୍, ଏକ୍ଜାମ୍ କେବେ ହେବ? ଦେଖ, ତୁମମାନଙ୍କର ଏକ୍ଜାମ୍ ଆଉ ପୂର୍ବ ବର୍ଷ କଥା ଯଦି କହିବି, ମେରେ ହେଇଥିଲା। ତ ତୁମମାନଙ୍କର ଏକ୍ଜାମ୍ଟା ତୁମେ ଧର ଏପ୍ରିଲରୁ ମେ ଏକ୍ଜାମ୍ଟା। ପିଲାମାନେ, ତୁମେମାନେ ଧର କି ଏପ୍ରିଲରୁ ମେ ଭିତରେ ତୁମମାନଙ୍କର ଏକ୍ଜାମ୍ ହେବ। ତ ସେଥିପାଇଁ ଏଇଟା ହେଲା ତୁମମାନଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଆଉ ରହିଲା ତୁମ ହାତରେ 1, 2, 3, 4, 5। 5 ମାସ ଭିତରେ ତୁମକୁ ଟୋଟାଲ୍ ଉପରେ ସିପିଇଟି ପାଇଁ ପ୍ରିପେୟାର ହେବାର ଅଛି। 5 ମାସ ଭିତରେ ସିପିଇଟି ପାଇଁ ପ୍ରିପେୟାର ହେବାର ଅଛି। ତ ତୁମେମାନେ ଆ ଭିତରେ ଯାହା ବି ତୁମମାନଙ୍କର ଗୋଟେ ଏକ୍ଜାମ୍ ଦେବାକୁ ହେଲେ ତା'ର ସିଲାବସ୍ ଅନୁଯାୟୀ କିଛି ନା କିଛି ପ୍ରିପେୟାର ହେଉଥିବ, ତାକୁ ପୁରା କମ୍ପ୍ଲିଟ୍ କରିବାର ଅଛି। ମାର୍ଚ୍ଚରେ ସରିଗଲେ ମେ, ମାନେ ମେ ଫାର୍ଷ୍ଟ ୱିକ୍, ମାନେ ମେ ଫାର୍ଷ୍ଟ ୱିକ୍ରେ ହିଁ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଏ। ପିଲାମାନେ, ମୁଁ ତୁମମାନଙ୍କୁ ମାର୍ଚ୍ଚ ମାସ ଏଇଥିପାଇଁ କହୁଛି, ମାର୍ଚ୍ଚରେ ତୁମମାନଙ୍କର ଏକ୍ଜାମ୍ଟା ସରିଗଲେ ତୁମେ ମାନେ କ'ଣ କରିବ, ଏପ୍ରିଲ ମାସରେ ପୁରା ଖାଲି ମାନେ ଯାହା ବି ସବୁ କୋଶ୍ଚିନ୍ ଫୋଶ୍ଚିନ୍ ଯାହା ବି ଅଛି, ଯେମିତି ଗୋଟେ ଆମେ ଜିନିଷ ରିଭିଜନ୍ କରନ୍ତି, ମାନେ ଓଭରଅଲ୍ ସବୁ ଜିନିଷ ଗୁଡ଼ାକ ଦେଖନ୍ତି, ସବୁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଦେଖନ୍ତି, ସେମିତି ଏପ୍ରିଲ ମାସ ତୁମମାନଙ୍କର ହାତରେ ଅଛି। ସବୁ କିଛିକୁ ସେମିତି ହିଁ ଦେଖିବାର ଅଛି, ପୁରା ସବୁ କିଛିକୁ ପଢ଼ିବାର ଅଛି। ମେରେ ଏକ୍ଜାମ୍ ଦେଲ, ବୁଝିପାରିଲ? 5 ମାସ ଅଛି। ଏ 5 ମାସ ତୁମମାନଙ୍କ ପାଇଁ ଯଦି କହିବି ମୁଁ, ବହୁତ ଦିନ ଅଛି, ବହୁତ ଦିନ ଅଛି। ତୁମମାନେ ପ୍ରିପେୟାର ହୁଅ। 5 ମାସ ଭିତରେ ତୁମମାନେ ନିହାତି ପଢ଼ିପାରିବ, ସେତିକି ତୁମମାନଙ୍କର ବେଷ୍ଟ ଦେଇପାରିବ। ଠିକ୍ ଅଛି, 100% ତୁମମାନେ ଦେଇପାରିବ, ସେତିକି ମୋର ଆଶା ଅଛି, କାହିଁକିନା ବହୁତ ଦିନ ତୁମମାନଙ୍କ ପାଖରେ ଅଛି। ତ ତା ପୂର୍ବରୁ ମାନେ ଏପ୍ରିଲ ମେରେ ତୁମମାନଙ୍କର, ଏପ୍ରିଲ ମେ ସୁଦ୍ଧା ତୁମମାନଙ୍କର ଏକ୍ଜାମ୍ ହେବ। ତା ପୂର୍ବରୁ ତୁମମାନେ କୋର୍ସଟିକୁ ପୁରା କମ୍ପ୍ଲିଟ୍ କର। ସେଥିପାଇଁ ଯଦି ତୁମମାନଙ୍କର ଅଛି, ଆମର ପେଡ଼୍ ବ୍ୟାଚ୍ରେ ବି ଜଏନ୍ ହେଇପାରିବ। ଠିକ୍ ଅଛି, କେମିତି କ'ଣ କରିବ କ'ଣ ନାହିଁ, ଅଲରେଡ଼ି ଆମ ପେଡ଼୍ ବ୍ୟାଚ୍ରେ ଦୁଇଥର, ମାନେ କ'ଣ, ଫାର୍ଷ୍ଟ ବ୍ୟାଚ୍ ସରିକି ସେକେଣ୍ଡ ବ୍ୟାଚ୍ ସରିବା ପାଇଁ ହେଲାଣି। ତ ତୁମେମାନେ ଚାହିଁଲେ ବି ଜଏନ୍ ହେଇପାରିବ। ଲାଷ୍ଟ 3 ମନ୍ଥ ଯେଉଁ ରହିବ, ସେଥିରେ ତୁମେମାନେ ଜଏନ୍ ହେଇପାରିବ, ହେଲା। କାହିଁକିନା ତୁମମାନଙ୍କୁ ତ ଆଉ ଆରମ୍ଭ, ଯେଉଁମାନେ ବର୍ତ୍ତମାନ ପାଇଁ ଜଏନ୍ ହେବେ, ଆରମ୍ଭରୁ ତାଙ୍କୁ ଆଉ ତ ପଢ଼ା ହେଇପାରିବନି, କାହିଁକିନା ବହୁତ କୋର୍ସ ସରିଗଲାଣି। ବଟ୍ ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ଯାହା ବି ଜିନିଷ ଗୁଡ଼ାକ ଅଛି, ତୁମକୁ ବତାଯିବ। ଠିକ୍ ଅଛି, ତ ଆଉ ଟାଇମ୍ ନେବାନି ପିଲାମାନେ, ଆମେ ଶୈବ ସାହିତ୍ୟ ବିଷୟରେ ପଢ଼ିବା। ଆଜିର କ୍ଲାସ୍ରେ ତୁମମାନଙ୍କର ଟପିକ୍ ହେଉଛି ଶୈବ ସାହିତ୍ୟ। ଖାତା ପେନ୍ ତୁମମାନଙ୍କର ପାଖରେ ନିହାତି ଭାବରେ ରଖିଥାଅ। ମୁଁ ଯାହା କହୁଛି ବା ତୁମମାନଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ଲାଗୁଛି, ତାକୁ ତୁମେମାନେ ନୋଟ୍ କରିବ। ଓକେ, ଶୈବ ଧର୍ମ ବା ସାହିତ୍ୟ, ଶୈବ ସାହିତ୍ୟ ବିଷୟରେ ଆମେ ପଢ଼ିବା। ନିହାତି ଶୈବ କହିଲେ ଆମେ ଶିବମାନଙ୍କ, ମାନେ ଶୈବ କହିଲେ କ'ଣ ନା ଶିବ ଉପାସକ ବା ଶିବଙ୍କୁ ବୁଝାଯାଇଥାଏ। ତ ଏଇଠି କ'ଣ ଦେଖିବା? ନାଥ କହିଲେ ବି ଆମେ ପୂର୍ବରୁ ଶିବଙ୍କୁ ବୁଝିକି ଆସିଲେ, ଶିବଙ୍କୁ ବୁଝିକି ଆସିଲେ। ତ ବର୍ତ୍ତମାନ ଶୈବ କହିଲେ ବି ଆମେ ଶିବଙ୍କୁ ବୁଝୁଛନ୍ତି। ତ ଶୈବ ଉପାସକମାନଙ୍କର ଅନୁସୃତ ଉପାସନା ରୀତି ହିଁ ଶୈବ ଧର୍ମ ନାମରେ ଅଭିହିତ। ମାନେ ଯେଉଁମାନେ ଶୈବ ଉପାସକ ଅଛନ୍ତି, ସେଇମାନଙ୍କର ଉପାସନା ରୀତି ହିଁ ଆମର ଶୈବ ଧର୍ମ ନାମରେ ନାମିତ। ଏହାର ଉତ୍ପତ୍ତି କାଳ ନିର୍ଣ୍ଣୟ କରିବା ସହଜ ନୁହେଁ। ମାନେ ଆର କେବେ କ'ଣ, ତାର ସମୟ ସୀମା କ'ଣ, ସେଇଟାକୁ ନିର୍ଣ୍ଣୟ କରିବା ସହଜ ନୁହେଁ ବୋଲି ଏଠି କୁହାଯାଉଛି। କାରଣ ଏଇଟା ଆମେ ଯଦି ବୁଝିବା ନା, ସାରଳାଙ୍କର ପୂର୍ବବର୍ତ୍ତୀ ତ ପ୍ରାକ୍ ସାରଳା ବୋଲି ଆମେ ଧରିପାରିବା। ସେମିତି ପର୍ଟିକୁଲାର କୌଣସି ସମୟକୁ ନ ଦେଇକି ଆମେ ପ୍ରାକ୍ ସାରଳା ବୋଲି ଧରିପାରିବା, ହେଲା। ଏହା ପ୍ରାକ୍ ବୈଦିକ ଓ ବୈଦିକ ସଂସ୍କୃତିର ସମନ୍ୱୟାତ୍ମକ ରୂପ ବୋଲି କୁହାଯାଏ। ବେଦ ଦ୍ୱାରା ନିନ୍ଦିତ ଏହି ଧର୍ମ ସହିତ ସମ୍ପୃକ୍ତ ଲିଙ୍ଗ ପୂଜା ପ୍ରାକ୍ ବୈଦିକ ସିନ୍ଧୁ ସଭ୍ୟତା ଦ୍ୱାରା ସମ୍ଭବତଃ ପ୍ରଭାବିତ ହୋଇଥିଲା। ମହେଞ୍ଜୋଦାରୋରୁ ମିଳିଥିବା ଯୋଗାରୂଢ଼ ଓ ପଶୁବେଷ୍ଟିତ ପୁରୁଷ ମୂର୍ତ୍ତିଟି କେତେକ ଦୃଷ୍ଟିରୁ ବୈଦିକ ରୁଦ୍ର ଶିବଙ୍କ ସହିତ ଚିହ୍ନିତ କରାଯାଇପାରେ। ବୈଦିକ ଓ ବୈଦିକୋତ୍ତର ସାହିତ୍ୟରେ ରୁଦ୍ର ଶିବଙ୍କର ମିଳିତ ରୂପ ଉପଲବ୍ଧ ହୁଏ। ରାମାୟଣ ଓ ମହାଭାରତରେ ଶିବଙ୍କର ମାହାତ୍ମ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅନେକ ଲିଖିତ ତଥା ପ୍ରତ୍ନତାତ୍ତ୍ୱିକ ସୂତ୍ରରୁ ଆମେ ଶୈବ ଧର୍ମର ଲୋକପ୍ରିୟତା ବିଷୟରେ ସମ୍ୟକ ସୂଚନା ପାଉ। ଗୁପ୍ତ ଯୁଗରେ ଏହି ଧର୍ମ ସୁଦୂର ପ୍ରସାରୀ ହୋଇଥିବାର ଜଣାଯାଇଥାଏ। ତ ଏଇଠି ଶିବଙ୍କ କଥା କୁହାଯାଉଛି, କେମିତି କ'ଣ ବୈଦିକ ରୁଦ୍ର ଶିବଙ୍କ ସହିତ ଚିହ୍ନିତ ହୋଇଥାଏ, କ'ଣ ଚିହ୍ନିତ ହୋଇଥାଏ। ଗୋଟେ ମହେଞ୍ଜୋଦାରୁ ଯେଉଁ ରହିଛି, ମହେଞ୍ଜୋଦାରୁ ମିଳିଥିବା ଗୋଟେ କ'ଣ ଯୋଗାରୂଢ଼ ବା ଯୋଗାରୂଢ଼ ପୁରୁଷ ମୂର୍ତ୍ତିଟି, ସେଇଟା ଶିବ ବା ରୁଦ୍ରଙ୍କର ସହିତ ଚିହ୍ନିତ ବୋଲି କୁହାଯାଇଛି। ତ ଏଇଭଳି ତୁମମାନଙ୍କୁ ପୁରା ପାରାଗ୍ରାଫଟା ପଢ଼ିବାର ଅଛି, ପୁରା ପାରାଗ୍ରାଫଟା ପିଲାମାନେ ପଢ଼ିବାର ଅଛି, ହେଲା। ତୁମେମାନେ ଯେହେତୁ ନିଜେ ପଢ଼ୁଥିବ, କେହି ବି ଏମିତି ପୁରା ବିଟ୍ ବାଇ ବିଟ୍ ପାରାଗ୍ରାଫଟା ପଢ଼ିବ ନାହିଁ। ମୁଁ ଖାଲି ତୁମମାନଙ୍କୁ ଏମିତି ପଢ଼ି ଦେଉଛି ବୋଲି ତୁମେମାନେ ସବୁ ଶୁଣୁଛ, ନହେଲେ ତୁମେମାନେ କେହି ବି ପଢ଼ିବ ନାହିଁ, ପଢ଼ିବ ନାହିଁ। ଖାଲି କ'ଣ କରିଥାନ୍ତ ନା ଦେଖିଥାନ୍ତ କେଉଁଠି ଗୋଟେ ମେନ୍ ପଏଣ୍ଟ ଅଛି, ମୋତେ ସେଇଟାକୁ ଖୋଜି ଦେଇକି ଖାଲି ଖାତାରେ ଲେଖିଦେବାର ଅଛି। ସେଇଆ କରିବ ନାହିଁ, କିଛି ବି କେଉଁଠୁ ବି କୋଶ୍ଚିନ୍ ତିଆରି ହେଇପାରେ। ହଁ, ଆଉ ଗୋଟେ କଥା ମୁଁ ଏଇଠି କହିଦେଉଛି। ପୂର୍ବ କ୍ଲାସ୍ରେ ମୁଁ ନାଥ ସାହିତ୍ୟ ବିଷୟରେ ଯେତେବେଳେ କ୍ଲାସ୍ କରିଥିଲି, ସେଠି ଭୁଲ ସେ ଶିଶୁବେଦର ଶ୍ଲୋକ ସଂଖ୍ୟା ମୁଁ 50 କହିଦେଇଥିଲି। ସେଇଟା ଶିଶୁବେଦର ଶ୍ଲୋକ ସଂଖ୍ୟା ହେବ 25, ଠିକ୍ ଅଛି। ତାର ଡେସ୍କ୍ରିପସନ୍ରେ ବି ମୁଁ ମେନସନ୍ କରିଦେଇଛି, ହେଲା। ବହୁତ ବହୁତ ଧନ୍ୟବାଦ ଯିଏକି ଆମର ଦେଖିକି କହିଲେ, ମାନେ ମୁଁ ଯେଉଁ ଭୁଲଟା କହିଦେଇଛି, ପାଟିରୁ ସ୍ଲିପ୍ କରିଛି, ବରଂ ଦୁଇ ତିନି ଥର ବି ସେଇ ଶିଶୁବେଦର ଶ୍ଲୋକ ସଂଖ୍ୟାଟା ମୋତେ 25ଟା ଏମିତି ଲେଖାଯାଇଥିଲା ନା, 25ଟା ମୁଁ 50 50 ବୋଲି କହିଛି, କିନ୍ତୁ ଏଇଟା 50 ନୁହଁ, 50 ନୁହଁ, ଆନ୍ସର୍ ହେଉଛି 25। ଭଲ ଭାବରେ ମନେ ରଖିବ। ଆଉ ହଁ, ଯେକୌଣସି ଆମର ଭିଡ଼ିଓ ହେଉଛି ନା, ତାର ଡେସ୍କ୍ରିପସନ୍କୁ ଯାଇକି ଟିକେ ଦେଖିବ। ଯଦି କିଛି ଭୁଲ ଭାଲ ଥିବ, କିଛି ଗୋଟେ ମୁଁ ଜଣେଇବାକୁ ଚାହୁଁଥିବି, ତ ତା ଡେସ୍କ୍ରିପସନ୍ରେ ହିଁ ମୁଁ ଜଣେଇଥିବି, ଠିକ୍ ଅଛି। ତ ସେଇଠୁ ସେ କହିବାରୁ କି ମ୍ୟାଡ଼ାମ୍, ଏଇଟା ଶିଶୁବେଦର ଶ୍ଲୋକ ସଂଖ୍ୟା ଆପଣ 50 କହିଛନ୍ତି, 50 ନୁହେଁ 25। ତାପରେ ଯାଇକି ମୁଁ ଦେଖିଲି କି ହଁ, ମୁଁ 50 ମାନେ 25 ବଦଳରେ 50 କହିଦେଇଛି ବୋଲି। ପ୍ରକୃତରେ ଶିଶୁବେଦର ଶ୍ଲୋକ ସଂଖ୍ୟା ହେବ 25, ହେଲା। ଯେଉଁଟାକି ମୁଁ କହିଥିବି ଗୋଟେ ସର୍ବଚଳଇ ନ ଚଳଇ କେ ନ ପଶଇ ନ ପୁରଇ କେ, ଏମିତି ଯେଉଁଟା ଗୋଟେ କହିଥିବି, ତ ସେଇଟାର ଶିଶୁବେଦର ଗୋଟେ ପଙ୍କ୍ତି ପ୍ରଥମେ ଯେଉଁଟା ପଦ୍ୟ ଆକାରରେ ରହିଥାଏ, ତାପରେ ଗଦ୍ୟ ଆକାରରେ ରହିଥାଏ, ହେଲା, 25ଟି ଶ୍ଲୋକ, ଠିକ୍ ଅଛି ପିଲାମାନେ। ତ ତାପରେ ଏଠି କ'ଣ ଅଛି ଆମର ଶୈବ ସାହିତ୍ୟରେ ଟିକେ ଦେଖିବା। ରାମାୟଣ ମହାଭାରତରେ ଶିବଙ୍କର ମାହାତ୍ମ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଏଟା ଆମେ ସମସ୍ତେ ଜାଣିଛନ୍ତି, ପୌରାଣିକ କାହାଣୀ ଗୁଡ଼ାକରେ ମାନେ ଶିବଙ୍କର ହଉ ବା ଆମର ରାମଙ୍କର ହଉ, ଯାହାର ବି ହଉ, ସବୁ ଦେବାଦେବୀଙ୍କର କ'ଣ ବର୍ଣ୍ଣନା ଦେଖିବାକୁ ମିଳିଥାଏ, ତାଙ୍କ ମାହାତ୍ମ୍ୟର କଥା କୁହାଯାଇଥାଏ। ଅନେକ ଲିଖିତ ତଥା ପ୍ରତ୍ନତାତ୍ତ୍ୱିକ ସୂତ୍ରରୁ ଆମେ ଶୈବ ଧର୍ମର ଲୋକପ୍ରିୟତା ବିଷୟରେ ସମ୍ୟକ ସୂଚନା ପାଉ। ଗୁପ୍ତ ଯୁଗରେ ଏହି ଧର୍ମ ସୁଦୂର ପ୍ରସାରୀ ହୋଇଥିବା ଜଣାଯାଏ। ଓଡ଼ିଶାରେ ଶୈବ ଧର୍ମର ପ୍ରଚଳନ ବହୁ ପ୍ରାଚୀନ ହେଲେ ହେଁ ଏହା ପ୍ରାଚୀନତମ ନିର୍ଦ୍ଦେଶନ ହେଉଛି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ କେଉଁଝର ଜିଲ୍ଲାର ଅସନପାଟ ଅଭିଲେଖରେ ଖୋଦିତ ନଗରାଜ ଶିବ ବିଗ୍ରହ। ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା। ଆମେ ତ ପଢ଼ିଲେ ବୋଲି ସିନା ଜାଣୁଛନ୍ତି, ନ ପଢ଼ିଥିଲେ କେମିତି ଜାଣିଥାନ୍ତେ? ହେଲା, କ'ଣଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ନା, ଓଡ଼ିଶାରେ ଶୈବ ଧର୍ମର ପ୍ରଚଳନ ବହୁ ପ୍ରାଚୀନ ହେଲେ ହେଁ, ମାନେ ଆମ ଏଇ ଓଡ଼ିଶାରେ ଏଇ ସର୍ବଧର୍ମଟା ବହୁ ପ୍ରାଚୀନ ହେଲେ ବି ଏହାର ପ୍ରାଚୀନତମ ନିର୍ଦ୍ଦେଶନ ହେଉଛି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର କେନ୍ଦୁଝର ଜିଲ୍ଲା ବା କେଉଁଝର ଜିଲ୍ଲାର ଆସନପାଟ ଅଭିଲେଖରେ ଖୋଦିତ ନଟରାଜ ଶିବ ବିଗ୍ରହ। ଏଇଟା ମନେ ରଖିଥିବ, ଆମର ଶୈବ ଧର୍ମଟା ବହୁ ପ୍ରାଚୀନ ବୁଝୁଛି, କିନ୍ତୁ ପ୍ରାଚୀନତମ ନିର୍ଦ୍ଦେଶନ ହେଲେ ହିଁ, ପ୍ରାଚୀନ, ବହୁତ ପ୍ରାଚୀନ ହେଲେ ହିଁ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ସମୟରେ କେଉଁଝର ଜିଲ୍ଲାର ଅସନପାଟ ଅଭିଲେଖରେ ଖୋଦିତ, ଅସନପାଟ ଯେଉଁ ଅଭିଲେଖ ଅଛି, ସେଇଠି ନଟରାଜ ଶିବ ବିଗ୍ରହ ରହିଛି। ତାପରେ ନଳବଂଶୀୟ, ମାଠରବଂଶୀୟ, ବାସିଷ୍ଠବଂଶୀୟ, ଭଞ୍ଜବଂଶୀୟ ଶାସକମାନଙ୍କ ଅମଳରେ ଶୈବ ଧର୍ମ ଆଦର ଲାଭ କରିଥିଲା। ଶୈବ ଧର୍ମ କାହା କାହା ଅମଳରେ ଆଦର ଲାଭ କରିଥିଲା, ସୃଷ୍ଟି ହେଇଥିଲା ବା ଦେଖା ଦେଇଥିଲା ନା, ନଳବଂଶୀୟଙ୍କ ସମୟରେ, ମଠରବଂଶୀୟଙ୍କ ସମୟରେ, ବାସିଷ୍ଠବଂଶୀୟଙ୍କ ସମୟରେ, ଭଞ୍ଜବଂଶୀୟଙ୍କ ସମୟରେ। ସେହି ସମୟରେ ଆମ ଶୈବ ଧର୍ମ ଆଦର ଲାଭ କରିଥିଲା। ଦଶମ ଓ ଏକାଦଶ ଶତାବ୍ଦୀ ଶୈବ ଧର୍ମର ସୁବର୍ଣ୍ଣ ଯୁଗ। କ'ଣ ହେଲା ନା, ଦଶମ ଓ ଏକାଦଶ ଶତାବ୍ଦୀ ଶୈବ ଧର୍ମର ସୁବର୍ଣ୍ଣ ଯୁଗ। ଏହି ସମୟରେ ସୋମବଂଶୀ ନରପତିଗଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଶାସନ କରଗତ କରି ଭୁବନେଶ୍ୱରକୁ ଶିବ ମନ୍ଦିର ମାଳିନୀ କରିଥିଲେ। ଭୁବନେଶ୍ୱରକୁ କିଏ ଶିବ ମନ୍ଦିର ମାଳିନୀ ବୋଲି କରିଥିଲେ ନା, ସେଇ ସମୟରେ ସୌମ୍ୟବଂଶୀର ନରପତିଗଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଶାସନ କରଗତ କରି, ମାନେ ତାଙ୍କ ହାତକୁ ଶାସନ ଆଣିକି ଶାସନ କରି ଭୁବନେଶ୍ୱରକୁ ଶୈବ ଧର୍ମ ବା ଶୈବ ବା ଶିବ ମନ୍ଦିର ମାଳିନୀ, ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଉଛି କି ନାହିଁ, ଶିବ ମନ୍ଦିର ମାଳିନୀ କରିଥିଲେ। ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ସହିତ ବହୁ ଶିବ ମନ୍ଦିର ଏହି ସମୟର କୀର୍ତ୍ତି। ତାମାନେ ଭୁବନେଶ୍ୱର ତ ନିହାତି ଭାବରେ ସମସ୍ତେ ଯାଇଥିବ, ଜାଣିଥିବ, ମନ୍ଦିର ମାଳିନୀ ଯେଉଁ କୁହାଯାଉଛି, ତ ସେଠି କେତେ ଶିବ ମନ୍ଦିର ରହିଛି। ଲିଙ୍ଗରାଜ ମନ୍ଦିର ହଉ କି ରାଜାରାଣୀ ମନ୍ଦିର ହେଉ କି ବ୍ରହ୍ମେଶ୍ୱର ମନ୍ଦିର ହଉ, ଏମିତି ବହୁତ ଗୁଡ଼ିଏ ମନ୍ଦିର ରହିଛି, ଯେଉଁଥିରେ କି ଆମର ଶୈବ ଧର୍ମର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ହେଇକି ରହିଛି। କି ଆମେ ପ୍ରତି ସବୁଆଡ଼େ ଦେଖୁଛନ୍ତି ଶୈବ ଧର୍ମ, ଶିବ ମନ୍ଦିର ବହୁତ ବହୁତ, ପ୍ରାୟ ବି ଗଞ୍ଜାମ ଏରିଆରେ ବି ଶିବ ମନ୍ଦିର ବହୁତ ଗୁଡ଼ିଏ ଅଛି। ଯେମିତି ଭୁବନେଶ୍ୱରରେ ଆମେ କହୁଛନ୍ତି, ସେମିତି ସବୁ ଜାଗାରେ ବହୁତ ବହୁତ ଶିବ ମନ୍ଦିର ଅଛି। ଆଉ ଆଜି ପର୍ଯ୍ୟନ୍ତ ଆମର ଏଇ ଶୈବ ଧର୍ମର ଲୋକପ୍ରିୟତା ମଧ୍ୟ ରହିଛି। ତାପରେ କ'ଣ ଅଛି ଏଠି ଟିକେ ଦେଖିଦେବା ନା, ଓଡ଼ିଆ ଭାଷାରେ ଲିଖିତ ତିନି ଗୋଟି ଶୈବ ଧର୍ମ ପ୍ରଖ୍ୟାପକ ରଚନାକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗର ସ୍ଥାନ ଦିଅନ୍ତି। ଯେଉଁ ତିନୋଟି ଲେଖା ରହିଛି ଶୈବ ଧର୍ମର, କ'ଣ କ'ଣ ନା, ଗୋଟେ କଳସା ଚଉତିଶା, ଗୋଟେ ରୁଦ୍ର ସୁଧାନ୍ତି, ଗୋଟେ ସୋମନାଥ ବ୍ରତ କଥା। କ'ଣ କଳସା ଚଉତିଶା ବିଷୟରେ ରହିଛି, ଯେଉଁଟାକି ଗୋଟେ ଶୈବ ଧର୍ମର ଗ୍ରନ୍ଥଟେ। ଶୈବ ଧର୍ମର ଗ୍ରନ୍ଥ ଗୋଟେ ହେଉଛି କଳସା ଚଉତିଶା, ଗୋଟେ ରୁଦ୍ର ସିଦ୍ଧାନ୍ତି, ଆଉ ଗୋଟେ ସୋମନାଥ ବ୍ରତ କଥା। ତ ଆଜି ଆମେ ଟିକେ ସେଇ କଳସା ଚଉତିଶା ବିଷୟରେ ପଢ଼ିବା। ଆର ବି ମୁଁ ନୋଟ୍ ଗୁଡ଼ାକ ବାହାର କରିଦେଇଛି, ମାନେ କିନ୍ତୁ ତୁମମାନଙ୍କୁ ଥିଓରି ଫାଷ୍ଟ ପଢ଼ିବାର ଅଛି ପିଲାମାନେ, କାରଣ ତୁମେମାନେ ଯଦି ଏମିତି ପୁରା ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ନ ପଢ଼ିବ ନା, କିଛି ବି ଜାଣିପାରିବନି। ମୁଁ ତାର ସବୁ ସର୍ଟ କୋଶ୍ଚିନ୍ ବାହାର କରିଦେଇଛି। ତ ତୁମର ବି ସେମିତି କାମ, ପୁରା କଳସା ଚଉତିଶା ଯାହା ବି ଅଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିଲ, ତାକୁ ନୋଟ୍ କଲ, ପଢ଼ି ପଢ଼ି ଚାଲିଲ, ନୋଟ୍ କରି କରି ଚାଲିଲ। ଆଚ୍ଛା, କଳସା ଚଉତିଶା, ଏଠି ବହୁତ କୋଶ୍ଚିନ୍ ବାହାରିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ତୁମମାନଙ୍କୁ ଏଠି ନୋଟ୍ କରିବାର ଅଛି। ଧ୍ୟାନର ସହ ଟିକେ ଏଇଠୁ ଶୁଣ। କଳସା ଚଉତିଶାଟି 1931 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା। କଳସା ଚଉତିଶା ସର୍ବପ୍ରଥମେ ଲୋକଲୋଚନକୁ କେବେ ଆସିଥିଲା ନା, ସର୍ବପ୍ରଥମେ ଲୋକଲୋଚନକୁ 1931ରେ ଆସିଥିଲା। କ୍ଲିଅର ହେଲା? ତାର ଆବିଷ୍କର୍ତ୍ତା କିଏ ନା, ତାର ଆବିଷ୍କର୍ତ୍ତା ହେଉଛନ୍ତି ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ବୁଝିପାରିଲ? ଦୁଇଟା କୋଶ୍ଚିନ୍ ଏଠି ହେଲା। ପ୍ରଥମ କଥା କୋଶ୍ଚିନ୍ ପଚାରିଦେବ, କଳସା ଚଉତିଶା ଲୋକଲୋଚନକୁ କେବେ ଆସିଥିଲା? 1931ରେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା। ହେଲା? ୟାର ଆବିଷ୍କର୍ତ୍ତା କିଏ ନା, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ହେଉଛନ୍ତି ଏଇ କଳସା ଚଉତିଶାର ଆବିଷ୍କର୍ତ୍ତା, ଯେଉଁଟାକି ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶିତ ହୋଇଛି। ଓକେ, ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶିତ ଏଇ ଯେଉଁ ଚଉତିଶାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଏବଂ ଏଇଟା ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ ସ୍ଥାନିତ ହୋଇଛି। ମନେ ରଖ, 1931, ବିଚ୍ଛନ୍ନ ଚରଣ ପଟ୍ଟନାୟକ, ପ୍ରାଚୀ ସମିତି ଆନୁକୂଲ୍ୟରେ ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ ସ୍ଥାନିତ ହୋଇଛି। ହେଲା, ଏତିକି କ୍ଲିଅର? ଚଉତିଶାର ଆରମ୍ଭରେ ସେ ଲେଖିଛନ୍ତି, କଳସା ଗୀତ ଅତି ପୁରାତନ, ପ୍ରମାଣ ମିଳିଅଛି, ସାରଳା ଦାସଙ୍କର ମହାଭାରତ ଠାରୁ ମଧ୍ୟ ଏହା ଅଧିକ ବୟସ୍କ। ତ କ'ଣ କୁହାଯାଉଛି ଏଠି ନା, କଳସା ଗୀତ ଅତି ପୁରାତନ ପ୍ରମାଣ ମିଳିଛି। କଳସା ଗୀତରୁ ମାନେ ଅତି ପୁରାତନ ପ୍ରମାଣ କିଛି ନା କିଛି ମିଳିଛି, ଯେଉଁଟାକି ସାରଳା ଦାସଙ୍କର ମହାଭାରତ ଠାରୁ ମଧ୍ୟ ଏହା ଅଧିକ ବୟସ୍କ ପ୍ରମାଣ ମିଳିଛି। ମାତ୍ର ଯେଉଁ ପ୍ରମାଣ ବଳରେ ସେ ଏହାକୁ ସାରଳା ଦାସଙ୍କର ମହାଭାରତ ଠାରୁ ବୟସ୍କ ବୋଲି ଅଭିହିତ କଲେ, ତାହାର କୌଣସି ସୂଚନା ସେ ଏଥିରେ ଦେଇ ନାହାନ୍ତି। ଏଇଟା ଯେଉଁଟା ସେ କହିଲେ କି ପ୍ରମାଣ କଲେ ସାରଳା ଦାସଙ୍କ ଠାରୁ ମହା ବା ସାରଳା ଦାସଙ୍କ ଲେଖା ବା ତାଙ୍କ ମହାଭାରତ ଠାରୁ ଅଧିକ ବୟସ୍କ ବୋଲି, ତାର କୌଣସି ସୂଚନା ଏଥିରେ ସିଏ ଦେଇ ନାହାନ୍ତି। ହେଲା, ଆମେ ଜାଣିଗଲେ 1931ରେ ଏଇଟା ଲୋକଲୋଚନକୁ ଆସିଥିଲା। ବିଚ୍ଛନ୍ନ ଚରଣ ପଟ୍ଟନାୟକ ହେଉଛନ୍ତି ତାର ଆବିଷ୍କର୍ତ୍ତା। ପ୍ରାଚୀ ସମିତି ଆନୁକୂଲ୍ୟରେ ଏଇଟା ଚଉତିଶା ମଧୁଚକ୍ରରେ ପ୍ରକାଶିତ ହୋଇଛି ଚତୁର୍ଥ ଖଣ୍ଡରେ। ଏହା ପ୍ରକାଶିତ ହେବା ପରେ 1932 ମସିହାରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ଇଂରାଜୀ ମୁଖବନ୍ଧରେ ଏହାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ଗ୍ରହଣ କଲେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି କଳସା ଚଉତିଶାକୁ କିଏ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ଗ୍ରହଣ କରିଥିଲେ? ଏଠି କିଏ ଗ୍ରହଣ କରିଥିଲେ, କେବେ ଗ୍ରହଣ କରିଥିଲେ, କେଉଁଥିରେ ଗ୍ରହଣ କରିଥିଲେ, ଏସବୁକୁ ମଧ୍ୟ ନୋଟ୍ କରିବାର ଅଛି। ପ୍ରଥମ କଥା, 1932 ମସିହାରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟା ପଦ୍ୟାଦର୍ଶର ଇଂରାଜୀ ମୁଖବନ୍ଧରେ ଏହାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ଗ୍ରହଣ କରିଥିଲେ। ବାସ୍, ଏତିକି କଥା ତ, ଆଉ କ'ଣ? ଆରାମସେ ମନେ ରହିଯିବ। ଖାଲି ନୋଟ୍ କରି ଚାଲ, ସରିଯିବ। ମାନେ ତୁମମାନଙ୍କର ପ୍ରାକ୍ ସାରଳା ନୋଟ୍ ଗୁଡ଼ାକୁ ଖାଲି ଟିକେ ଆଡ଼େଇକି ଦେଖିବ କ'ଣ ଅଛି କ'ଣ ନାହିଁ, ତୁମମାନଙ୍କୁ ଜାଣିବାର ଅଛି। ହେଲା, 1932 ମସିହାରେ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟା ପଦ୍ୟାଦର୍ଶର, ହେଲା, ମାନେ କ'ଣ କରିଥିଲେ, କହିଥିଲେ କି ଏଇଟା ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା। ଯଦି ଏମିତି କରିଦେଲା କ୍ୱେଶ୍ଚିନ୍, ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କଳସା ଚଉତିଶାକୁ କିଏ କହିଥିଲେ? ନା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କହିଥିଲେ, 1932ରେ କହିଥିଲେ, ଆଉ ତାଙ୍କର ପ୍ରାଚୀନ ଗଦ୍ୟା ପଦ୍ୟାଦର୍ଶର ମୁଖବନ୍ଧରେ ସିଏ କହିଥିଲେ। ଏତିକି କ୍ଲିଅର ହେଲା ପିଲାମାନେ? ଆଚ୍ଛା, ତାପରେ ଏଠି ଟିକେ ଆସିଗଲା କଳସାର ଅର୍ଥ କ'ଣ। କଳସା ମାନେ ତ ତୁମେମାନେ ଜାଣିଛ କ'ଣ ତାର ଅର୍ଥ କ'ଣ। ଟିକେ ଆମେ ଟିକେ ବି ଦେଖିଦେବା ଏଠି କ'ଣ କିଏ କ'ଣ କହୁଛନ୍ତି କଳସାର ଅର୍ଥ ବୋଲି। ଓକେ, ଏହାପରେ ଅଧ୍ୟାପକ ଶ୍ରୀ ଗୌରୀ କୁମାର ବ୍ରହ୍ମ କଳସାର ଏକ ଯୁକ୍ତିସଙ୍ଗତ ଅର୍ଥ ନିର୍ଣ୍ଣୟ କରିବାକୁ ଯାଇ ପୁରୀ ଜଗନ୍ନାଥ ମନ୍ଦିରର ବ୍ୟବସ୍ଥା ପୁସ୍ତକ କର୍ମାଙ୍ଗୀର ଅନୁସରଣରେ କଳସର ଅର୍ଥ ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ ବୋଲି କହିଲେ। ତ ଏଇଠି ଗୌରୀ କୁମାର ବ୍ରହ୍ମ କହିଲେ କି ଏ ଯେଉଁ କଳସା ନାହିଁ କି, କଳସା ଚଉତିଶା, ଚଉତିଶା ମାନେ ଆମେ ଜାଣିଛେ 34ଟି ଅକ୍ଷର ଯେଉଁଟା ଲେଖା ହେଇଥାଏ ଆଦ୍ୟରେ, ସମସ୍ତେ ଜାଣିଛେ ଚଉତିଶାର ଅର୍ଥ କ'ଣ ବା ଚଉତିଶା ଆମେ କାହାକୁ କହୁଛନ୍ତି, ହେଲା। କିନ୍ତୁ କଳସା ଲାଗିଗଲା। ତ ଏଇଠି ଗୌରୀ କୁମାର ବ୍ରହ୍ମ କହୁଛନ୍ତି ଏ ଯେଉଁ କଳସା ନାହିଁ କି, ଏଇ କଳସାର ଅର୍ଥ ହେଉଛି ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ। ତେଣୁ କଳସା ଚଉତିଶା ସହିତ ବା କଳସା ସହିତ କଳସା ଚଉତିଶର କୌଣସି କ'ଣ ନା ସମ୍ପର୍କ ନାହିଁ ବୋଲି ପ୍ରତିପାଦନ କରିଛନ୍ତି। ଏଇଠି ଗୌରୀ କୁମାର ବ୍ରହ୍ମା କହିଲେ କଳସାର ଅର୍ଥ ତ ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ, ତାହେଲେ କଳସା ସହିତ କଳସା ଚଉତିଶାର ବି କୌଣସି ସମ୍ପର୍କ ନାହିଁ। ଏକଥା ମୁଁ କହୁନି ପିଲାମାନେ, ଏଇଠି ଗୌରୀ କୁମାର ବ୍ରହ୍ମ କହୁଛନ୍ତି। ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ମତରେ କଳସା ଏକ ନିର୍ଦ୍ଦିଷ୍ଟ ପଦ୍ୟାଂଶ। ଏଇଠି କଳସାକୁ ନେଇକି ସମସ୍ତେ ନିଜ ନିଜର ମତ ପ୍ରକାଶ କରୁଛନ୍ତି, ହେଲା। ଏହାର ପ୍ରଚଳନ ବର୍ତ୍ତମାନ ଆଦୌ ନାହିଁ। ରଥ ଶର୍ମା କହୁଛନ୍ତି, ସଦାଶିବ ରଥ ଶର୍ମା କହୁଛନ୍ତି କଳସା ଏକ ପଦ୍ୟାଂଶ, ବର୍ତ୍ତମାନ ଆଉ ଏହାର ପ୍ରଚଳନ ହେଉନାହିଁ। ସେ ଏହାକୁ ମଙ୍ଗଳ ଗୀତି ଭାବରେ ମଧ୍ୟ ଗ୍ରହଣ କରନ୍ତି ଏବଂ ଏହା ସପକ୍ଷରେ କହନ୍ତି ଯେ ପୁରୀ ରାଜ ପରିବାରରେ ବା ସମ୍ଭ୍ରାନ୍ତ ପରିବାରରେ ବିବାହ ବତ୍ରାଦି ମାଙ୍ଗଳିକ କାର୍ଯ୍ୟରେ ଦେବଦାସୀମାନେ ଯେଉଁ ମଙ୍ଗଳ ଗୀତି ଗାନ କରନ୍ତି ତାହା କଳସା ନାମରେ କଥିତ। ତ ଏଇଠି ସଦାଶିବ ରଥ ଶର୍ମା କ'ଣ କହୁଛନ୍ତି ନା, ଫାଷ୍ଟ କଥା ବା ତୁମମାନଙ୍କର କଳସା ଚଉତିଶା ଯେଉଁ ରହିଛି ବା କଳସାର ଅର୍ଥକୁ ସେ ଗୋଟେ ପଦ୍ୟାଂଶ ବୋଲି କହିଛନ୍ତି, ହେଲା, ବର୍ତ୍ତମାନ ଯେଉଁଟାକି ଆଉ ଚଳୁନାହିଁ ବା ପ୍ରଚଳନ ହେଉନାହିଁ ବୋଲି କହିଛନ୍ତି। ତା ସହିତ ସେ କହିଛନ୍ତି ମଙ୍ଗଳ ଗୀତି ଭାବରେ ମଧ୍ୟ ଏହାକୁ ଗ୍ରହଣ କରନ୍ତି, ମଙ୍ଗଳ ଗୀତି ବୋଲି ସେ ଗ୍ରହଣ କରନ୍ତି ଏବଂ ଏହା ସପକ୍ଷରେ କୁହନ୍ତି ଯେ ପୁରୀ ରାଜ ପରିବାରରେ ବା ଯେଉଁ ସମ୍ଭ୍ରାନ୍ତ ପରିବାରରେ ଆମର ବିବାହ ହୁଏ, ବ୍ରତ କାର୍ଯ୍ୟ ସବୁ ହୁଏ, ଯେଉଁ ସବୁ ମାଙ୍ଗଳିକ କାର୍ଯ୍ୟ ହୁଏ, ସେଇଠି ଦେବଦାସୀମାନେ ଯେଉଁ ମଙ୍ଗଳ ଗୀତି ଗାନ କରନ୍ତି ତାହାର ନାମ ହେଉଛି କଳସା। ବୁଝିପାରିଲ? ଯେଉଁ ବିବାହ ହେଇଥାଏ କି ବ୍ରତ କାର୍ଯ୍ୟ ସବୁ ହୋଇଥାଏ, କିଛି ନା କିଛି ଯେଉଁ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ, ସେଇଠି ଯେଉଁ ଦେବଦାସୀମାନେ ଥାଆନ୍ତି ସେମାନେ ଯେଉଁ ଗୀତ ମଙ୍ଗଳ ଗୀତି ଗାନ କରିଥାନ୍ତି ସେଇ ତାହା ହେଉଛି କଳସା ବୋଲି ଏଇଠି ସଦାଶିବ ରଥ ଶର୍ମା କହୁଛନ୍ତି। ବୁଝିଲ? ତାପରେ ପିଲାମାନେ ଏଇଠି ସବୁ ମାନେ କଳସାଟା, କଳସା ଚଉତିଶାଟା ଆମର କାହାର ପୂର୍ବବର୍ତ୍ତୀ ରଚନା, କାହାର ପରବର୍ତ୍ତୀ ରଚନା, ମାନେ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା କି ସାରଳା ଦାସଙ୍କର ପରବର୍ତ୍ତୀ ରଚନା, ଏଇଭଳି ସମସ୍ତେ ତାଙ୍କ ନିଜ ନିଜର ମତ ଦେବେ। ଠିକ୍ ଅଛି, ତାକୁ ମଧ୍ୟ ତୁମକୁ ନୋଟ୍ କରିବାର ଅଛି। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଅଛି। ଏଇଟା ବି ପଚାରି ଦିଏ ନା, ଯେମିତି କିଏ କହିଥିଲେ ଏଇଟା ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ବୋଲି, କିଏ କହିଥିଲେ ସାରଳା ଦାସଙ୍କ ପରବର୍ତ୍ତୀ ରଚନା, ଏଇଟା କୋଶ୍ଚିନ୍ ଆସେ, ଏଇଭଳିଆ କୋଶ୍ଚିନ୍।
ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି ଆଉ ଗୋଟେ କୁହାଯାଇଛି କି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ପ୍ରଦତ୍ତ ସାରଳା ମହାଭାରତର ପଦଟି ଉଦ୍ଧାର କରି ଏଥିରେ କଳସାର ଉଲ୍ଲେଖ ଥିବାରୁ ବତ୍ସା ଦାସ ବା ବଚ୍ଛା ଦାସଙ୍କୁ ସାରଳାଙ୍କର ପୂର୍ବବର୍ତ୍ତୀ କବି ବୋଲି ଗ୍ରହଣ କରିଛନ୍ତି। କଳସା ଚଉତିଶାଟା କାହାର? ବତ୍ସା ଦାସଙ୍କର। ତ ବତ୍ସା ଦାସଙ୍କୁ କିଏ କହୁଛନ୍ତି କି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ସମୟର ବୋଲି, ପୁଣି କିଏ କହୁଛନ୍ତି ସାରଳା ଦାସଙ୍କର ପରବର୍ତ୍ତୀ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ନୋଟ୍ କରିବାର ଅଛି। ହେଲା, ସଂଜ୍ଞା ଗୁଡ଼ାକ ବା ଯେଉଁ ମତ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଠି ତାହେଲେ ଆମେ ଜାଣିଲେ କି ସୂର୍ଯ୍ୟନାରାୟଣ ଦାସ କହୁଛନ୍ତି କି ଏଇ ବତ୍ସା ଦାସ ହୁଅନ୍ତୁ ବା ତାଙ୍କ ଲେଖା ହଉ, ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି। କ୍ଲିଅର? ସେମିତି ଏଠି ସୁରେନ୍ଦ୍ର ମହାନ୍ତି କ'ଣ କହୁଛନ୍ତି ଦେଖ, ନୋଟ୍ କର। କଳସା ଚଉତିଶାକୁ ସାରଳାଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଲେ ନା ସୁରେନ୍ଦ୍ର ମହାନ୍ତି କହିଲେ। ବାସ୍, ଇଏ ଆଉ ଗୋଟେ ମିଳିଗଲା। ଗୋଟେ ସୂର୍ଯ୍ୟନାରାୟଣ ଦାସ କହିଲେ କି ଯେଉଁ କବି ଆମର ବତ୍ସା ଦାସ ଯିଏ ଅଛନ୍ତି ଆମର କଳସା ଚଉତିଶାର, ସିଏ ହେଉଛନ୍ତି ସାରଳାଙ୍କର ପୂର୍ବବର୍ତ୍ତୀ କବି। ସୁରେନ୍ଦ୍ର ମହାନ୍ତି କହୁଛନ୍ତି କଳସା ଚଉତିଶା ହେଉଛି ସାରଳାଙ୍କର ପୂର୍ବକାଳୀନ ରଚନା। ଗଲା, ଏଠି ଆହୁରି ତିନି ମାନେ ଦୁଇ ଜଣଙ୍କର ମତ ମିଳିଗଲା। ତାପରେ ଏଠି ମାୟାଧର ମାନସିଂହ ସେମିତି କ'ଣ କହୁଛନ୍ତି ତାକୁ ଟିକେ ଦେଖିଦେବ। ଏମିତି ଗୋଟେ ଗୋଟେ ପାରାରେ ସମସ୍ତେ ତାଙ୍କ ତାଙ୍କର ମତ ଦେଇଛନ୍ତି। ହେଲା, ମୁଁ ତୁମମାନଙ୍କୁ ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଏଇଠି କହୁଛି ପିଲାମାନେ। ଏମାନେ ସବୁ କିଛି କିଏ କହିଛନ୍ତି, କିଛି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଯେମିତି କହିଛନ୍ତି କଳସା ଚଉତିଶାକୁ ସାରଳା ଯୁଗର ପରିସର ମଧ୍ୟରେ, ମାନେ ତାଙ୍କରି ସେଇ ସମୟ ମଧ୍ୟରେ ହିଁ ସେ ଆଲୋଚନା କରିଛନ୍ତି। କରିକି କହିଛନ୍ତି କି କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ତ ଏଇଠି ସେ ମାନେ ଦି ପକ୍ଷରେ ଟିକେ ଟିକେ ମାନେ ଦୃଷ୍ଟି ଦେଉଛନ୍ତି, ପରନ୍ତୁ ଭାଷା ଦୃଷ୍ଟିରୁ ସାରଳାଙ୍କ ସମସାମୟିକ ବା ଅଳ୍ପ ପରବର୍ତ୍ତୀ ସମୟର ରଚନା ବୋଲି ସେ କହୁଛନ୍ତି। ତା ମାନେ ସେ ଏଇଠି ସପୋର୍ଟ କରୁଛନ୍ତି କ'ଣ ନା କଳସା ଚଉତିଶାଟା ହେଉଛି ସାରଳାଙ୍କର ସମସାମୟିକ। ଏଇଠି ସେ କହୁନାହାନ୍ତି କି ପୂର୍ବବର୍ତ୍ତୀ କି କହୁନାହାନ୍ତି କି ପରବର୍ତ୍ତୀ, ଏ ସମସାମୟିକ ବୋଲି ସେ କହୁଛନ୍ତି ବା ଟିକେ ଯଦି ପରବର୍ତ୍ତୀ ବୋଲି ସେ ଏଇଠି ଗ୍ରହଣ କରୁଛନ୍ତି। କିଏ ନା ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଏଇଭଳି ଭାବରେ ସାରଳାଙ୍କର ପୂର୍ବବର୍ତ୍ତୀ ପରବର୍ତ୍ତୀ ସମସ୍ତେ କହୁଥିବେ, ତାକୁ ଟିକେ ତୁମେ ମାନେ କ'ଣ କରିବ ନା ନୋଟ୍ କରିବ। ଏଇଟା ଭଲ ଭାବରେ ମନେ ରଖିକି ନୋଟ୍ କରିବ, ଠିକ୍ ଅଛି? ଏଇଟାକୁ ପୁରା ମାନେ ଭଲସେ ଟିକେ ପଢ଼ିବ, ତାପରେ ତୁମମାନଙ୍କୁ ଯାହା ଇମ୍ପୋର୍ଟାଣ୍ଟ ଲାଗିଲା ତାକୁ ନୋଟ୍ କରିବ। ଇମ୍ପୋର୍ଟାଣ୍ଟ କ'ଣ କି ଖାଲି କିଏ କହିଛନ୍ତି ପୂର୍ବବର୍ତ୍ତୀ, କିଏ କହିଛନ୍ତି ପରବର୍ତ୍ତୀ, ଏ ଦୁଇଟାକୁ ତୁମମାନଙ୍କୁ ନୋଟ୍ କରିବାର ଅଛି। ଯେମିତି ଏଠି ଡକ୍ଟର ସାମନ୍ତରାୟ କହିଛନ୍ତି, ନଟବର ସାମନ୍ତରାୟ ହେଲା, କଳସା ଚଉତିଶା ସାରଳା ମହାଭାରତର ଅନୁରୂପ ବର୍ଣ୍ଣନା ଦ୍ୱାରା ପ୍ରଭାବିତ ହୋଇଥିବା ପ୍ରମାଣିତ କରିବା ଫଳରେ ଏହା ସାରଳା ମହାଭାରତର ପରବର୍ତ୍ତୀ କାଳରେ ରଚିତ ବୋଲି ସ୍ୱତଃ ପ୍ରମାଣିତ ହୁଏ। ତ ଏଠି ତାମାନେ ନଟବର ସାମନ୍ତରାୟ ବି କହୁଛନ୍ତି ଏଇଟା ହେଉଛି ସାରଳା ଦାସଙ୍କର ପରବର୍ତ୍ତୀକାଳୀନ ରଚନା ବୋଲି। ତମମାନଙ୍କୁ ବାସ୍ ଖାଲି ଏଇରା ହିଁ ନୋଟ୍ କରିବାର ଅଛି, କିଏ କହିଛନ୍ତି ସାରଳାଙ୍କର ପୂର୍ବବର୍ତ୍ତୀ, କିଏ କହିଛନ୍ତି ସାରଳାଙ୍କର ପରବର୍ତ୍ତୀ, ଏ ଦୁଇଟା ଜିନିଷ ତୁମକୁ ନୋଟ୍ କରିବାର ଅଛି। ହେଲା, ବା ଏଇଠି ଟିକେ କନଫ୍ୟୁଜ୍ ବି ସୃଷ୍ଟି ହୁଏ ପିଲାମାନେ, କି ତୁମେମାନେ ଲେଖିଥିବ ଇଏ କହୁଛନ୍ତି ପୂର୍ବବର୍ତ୍ତୀ, ସେପଟେ ମାଇଣ୍ଡରେ ଆସିଯାଇଥିବ ପରବର୍ତ୍ତୀ ବୋଲି କହିଛନ୍ତି, ପୂର୍ବ ପର ପୂର୍ବ ପର୍ବ। ଏଇ କନଫ୍ୟୁଜ୍ଟା ତୁମେମାନେ ଦୂର କରିବା ପାଇଁ ତୁମମାନଙ୍କୁ ଗୋଟେ ସେପାରେଟ୍ ସାରଳା ଦାସଙ୍କ ପୂର୍ବବର୍ତ୍ତୀ, ସାରଳା ଦାସଙ୍କ ପରବର୍ତ୍ତୀ ହେଡ଼ିଙ୍ଗ ଦେଇ ଦେଇକି ତୁମେମାନେ ଲେଖିଦେବ, କବିଙ୍କ ନାଁ ଲେଖିଦେବ, ବାସ୍ ଆରାମସେ ତୁମମାନଙ୍କୁ ବି କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ଖୋଜୁ ଖୋଜୁ ପାଇଯିବ। ହେଲା, ଏଠି ବି ସେଇ କଳସାର ଅର୍ଥ କଥା କୁହାଯାଇଛି। କଳସା କହିଲେ ଆମର କ'ଣ ବୁଝାଏ? ଗୋଟେ ଚଉତିଶାକୁ ବୁଝାଏ ନାହିଁ। ହେଲା, ଏଠି କ'ଣ ନା କଳସା ଅର୍ଥ ଆମେ ଗୋଟେ ମଙ୍ଗଳ ଗୀତି ବା ଯେମିତି ଆମେ କହୁଛେ ବିବାହ ଆଉ ସବୁ ଯାହା ବି ସବୁ ମଙ୍ଗଳ କାର୍ଯ୍ୟ ଅଛି, ସେଥିରେ ଯେଉଁ ଗୀତ ଗୁଡ଼ାକ ଗାନ କରାଯାଏ ସେଇଟା ହେଉଛି କଳସାର ଅର୍ଥ ବୋଲି। ଠିକ୍ ଅଛି, ସେମିତି ସମସ୍ତେ ଭିନ୍ନ ଭିନ୍ନ ତାଙ୍କର ମତ ଦେଇଛନ୍ତି। ବାସ୍, ଇଏ ଥିଲା ତୁମମାନଙ୍କର ପିଲାମାନେ କଳସା ଚଉତିଶା ବିଷୟରେ। ହେଲା, ଆଉ ୟା ଭିତରେ ସେମିତି କିଛି ନାହିଁ। କଳସା ଚଉତିଶାରେ ଯେମିତିକି ଶିବଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା, ମାନେ ଏଇଟା ଯେହେତୁ ଶିବଙ୍କ ଉପରେ ରହିଛି, ତାର କାହାଣୀଟି ହିଁ ବର୍ଣ୍ଣନା ହେଇଛି। ହେଲା, କଳସା ଚଉତିଶାରେ ଶିବଙ୍କର କାହାଣୀଟି ହିଁ ବର୍ଣ୍ଣନା ହେଇଛି। ତ ତୁମେମାନେ ଚାହିଁଲେ ବି ୟାକୁ ପଢ଼ିପାରିବ। ଏଠି ଗୋଟେ ଦେଖ ଶବ୍ଦ ଦେଖ, କଳସା ଚଉତିଶାରେ କେତୋଟି ସ୍ଥାନରେ ଗୌରା ଶବ୍ଦ ଦେଖିବାକୁ ମିଳିଥାଏ। ହେଲା, ଗୌରୀ ଶବ୍ଦ ଗୌରା ଶବ୍ଦରେ ପରିଣତ ହୋଇଛି। ତ ଏଠି କୁହାଯାଉଛି କି ଗୌରୀ ଶବ୍ଦ ଅଛି, ଗୌରୀ ମାନେ ପାର୍ବତୀ, ବୁଝିପାରୁଛ ନା ରେ? ଗୌରୀ ମାନେ ପାର୍ବତୀ, ଗୌରୀ ଶବ୍ଦ ଗୌରା ଶବ୍ଦରେ ପରିଣତ ହୋଇଛି ବୋଲି ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ କହିଛନ୍ତି। ଦୁଇଟା କ୍ୱେଶ୍ଚନ୍ କରିଦେଲା କି ଗୌରୀ ଶବ୍ଦଟା, କଳସା ଚଉତିଶାରେ ଗୌରୀ ଶବ୍ଦଟା ଗୌରା ଶବ୍ଦରେ ପରିଣତ ହୋଇଛି ବୋଲି କିଏ କହିଛନ୍ତି? ସରିଲା। ଆମେ ସିନା ପଢ଼ିଥିଲେ ଆର ମାନେ ଅପସନ୍ ଦେଖୁ ଦେଖୁକା ଆମର କିଛି ନା କିଛି ଗୋଟେ ଆନ୍ସର୍ ଆମ ମାଇଣ୍ଡରେ ଆସିଯିବ। ଆମେ ତ ପଢ଼ିନଥିବା। ସେଥିପାଇଁ ପିଲାମାନେ, ମୁଁ କହେ ସବୁଗୁଡ଼ାକ ପଢ଼। ଆମ ପାଖରେ ବର୍ତ୍ତମାନ ବହୁତ ସମୟ ଅଛି। ଆମେ ସବୁ ପଢ଼ି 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 ଆମେ ଯାଇପାରିବା ସେଇ ଜାଗାକୁ। ବୁଝିଲ? ଏଇଭଳି ଭାବରେ ଯାହା ଟିକେ ଅଛି, ଆକୁ ଟିକେ ତୁମେମାନେ ସବୁ ପଢ଼ିଦେବ। କିଛି କିଛି ଶବ୍ଦ ରହିଛି, ଦେଖିଦେବ। ତାପରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ରୁଦ୍ର ସୁଧାନ୍ତି। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆକୁ ବି ତୁମେମାନେ କମ୍ ଭାବିବନି। ଯେମିତି ସେଇଟା 1931 ଲୋକଲୋଚନକୁ ଆସିଥିଲା, କିଏ ଆଣିଥିଲେ, ତାର ଆବିଷ୍କର୍ତ୍ତା କିଏ, କ'ଣ ନାହିଁ, ସବୁ ଜାଣିଥିଲ। ଏଥିରେ ବି ସେମିତି ବହୁତ ଗୁଡ଼ିଏ ଜିନିଷ ରହିଛି। ରୁଦ୍ର ସୁଧାନ୍ତି ବି ତୁମମାନଙ୍କୁ ସେମିତି ପଢ଼ିବାର ଅଛି। ବୁଝିପାରିଲ ତ ପିଲାମାନେ? ତୁମମାନଙ୍କର କାମ ହେଉଛି ପ୍ରତିଦିନ ଯଦି ଏମିତି କିଛି କରିପାରିବ, ତାହେଲେ ତୁମମାନଙ୍କ ଲାଇଫ୍ରେ ତୁମେ ସବୁ ମାନେ ସବୁଠୁ ଆଗକୁ ଯାଇପାରିବ। ଯାହା ବି ପଢ଼ୁଛ ନା, ଗୋଟେ ଘଣ୍ଟା ପଢ଼ କି 2 ଘଣ୍ଟା ପଢ଼, ବଟ୍ ମନ ଦେଇକି ପଢ଼। ଗୋଟେ ଘଣ୍ଟା ପଢ଼ୁଛ ଯଦି ପଢ଼, 2 ଘଣ୍ଟା ପଢ଼ୁଛ ଯଦି ପଢ଼, ବଟ୍ ମନ ଦେଇକି ପଢ଼। ହଁ, ମୋତେ ସିପିଇଟି ଏଣ୍ଟ୍ରାନ୍ସ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସିପିଇଟି ଏଣ୍ଟ୍ରାନ୍ସ କ୍ଲିୟର୍ କରିବାର ଅଛି। ସୋ ମୁଁ ଗୋଟେ ଦିନକୁ 2 ଘଣ୍ଟା, ଗୋଟେ ଦିନକୁ 2 ଘଣ୍ଟା ମୁଁ ନିହାତି ସିପିଇଟି ପାଇଁ ପଢ଼ିବି। ଗୋଟେ ପୁରା ମନ ରଖିଦେବ କି ମୋତେ 2 ଘଣ୍ଟା ପଢ଼ିବାର ଅଛି ମାନେ ପଢ଼ିବାର ଅଛି, ଯାହା ବି ହେଇଯାଉ ମୁଁ ପଢ଼ିବି। ଗଲା 2 ଘଣ୍ଟା ତୁମେ ଯେମିତି ସିପିଇଟି ପାଇଁ ପଢ଼ିଗଲ, ତାପରେ ତୁମମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଅଛି, କଲେଜ ଗଲ, ଯାହା ବି ତୁମମାନଙ୍କୁ ଟିକେ ଟାସ୍କ ମିଳିଲା, ତାକୁ ଆସିକି ଗୋଟେ ଘଣ୍ଟା କି 2 ଘଣ୍ଟାରେ ତୁମେମାନେ କଲ। ଏଇଠି ତୁମେମାନେ 4 ଘଣ୍ଟା ଗୋଟେ ଦିନରେ ପଢ଼ିଲଣି। ଆଉ ପ୍ରତିଦିନ ପିଲାମାନେ ଟିକେ ଚେଷ୍ଟା କର ଗୋଟେ ଗୋଟେ ବହି ପଢ଼ିବା ପାଇଁ। କିଛି ବି ମୁଁ କହୁନି ଗୋଟେ ବହି 500 ପେଜ୍, ପୁରା 500 ପେଜ୍ ଲାଗି ପାତି ସାରିବା ପାଇଁ ନାଇଁ। ଗୋଟେ ବିଷୟ ପଢ଼। ଯଦି ଗୋଟେ ବିଷୟ 10-15 ପେଜ୍ ଭିତରେ ଅଛି, ମୁଁ ତ ନିହାତି ଆମେ କହିପାରିବା ଗୋଟେ ବିଷୟ 10-15 ପେଜ୍ ଥିଲେ ଆମେ ସାରିପାରିବା, ଏଥିରେ କିଛି ଅସୁବିଧା ନାହିଁ, ଆରାମସେ ସାରିପାରିବା। ଠିକ୍ ଅଛି। ଆଉ ଯଦି ଗୋଟେ ବିଷୟ 400 500 ଏମିତି ପେଜ୍ ଅଛି, ତ ଠିକ୍ ଅଛି, ଆମେ ତାକୁ 2 ଦିନ 3 ଦିନ ସମୟ ନେଇକି ସାରିବା। ତା ବୋଲି ନୁହଁ କି ଆମେ ଗୋଟେ ଦିନରେ ହିଁ ସବୁକିଛି ପଢ଼ିଦେବା। ଏମିତି ପଢ଼ିଲେ ପିଲାମାନେ କ'ଣ, ଗୋଟେ ଦିନରେ ତୁମେମାନେ ଯଦି ଗୋଟେ ବିଷୟ ପଢ଼ିପାରୁଛ, 30 ଦିନରେ 30ଟା ବିଷୟ ପଢ଼ିଦେଲ। ତୁମମାନଙ୍କ ପାଇଁ ଏଇଟା ଫାଇଦା କ'ଣ ମୁଁ କହୁଛି ଦେଖ। 30ଟା ବିଷୟ ପଢ଼ିଦେଲ, 30ଟା ବିଷୟରୁ ତୁମମାନଙ୍କର 15ଟା ବିଷୟ ବିଷୟରେ ତ ତୁମ ମାଇଣ୍ଡରେ ଥିବ ନା ନାହିଁ? ଯଦି ଏକ୍ଜାମରେ ତା ଉପରୁ କୋଶ୍ଚିନ୍ ପକେଇଲା, ତୁମେମାନେ ତ ଆରାମସେ କରିଦେବ। ବୁଝିପାରୁଛ କି ନାହିଁ? ମୁଁ କହୁନି କି ତୁମେମାନେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଏମିତି କିଛି ପଢ଼ିବା ପାଇଁ, ଯେମିତିକି ତୁମମାନଙ୍କର ସବୁ ଟପିକ୍ ଗୁଡ଼ାକ ଅଛି ନା। ଧରିନିଅ ତୁମର ଗୋଟେ ଗଳ୍ପ ଅଛି ମାଂସର ବିଳାପ କି ମାଂସର ବିଳାସ, ଯାହା ବି ଅଛି, ମୁଁ ତ ଭୁଲିଗଲିଣି ତୁମମାନଙ୍କର +3ରେ କ'ଣ କ'ଣ ସବୁ ଟପିକ୍ ଗୁଡ଼ାକ ଥିଲା। ଗଳ୍ପ କି ତୁମମାନଙ୍କର ଯାଜ୍ଞସେନୀ ଅଛି କି ତୁମମାନଙ୍କର ରହିଛି କ'ଣ ମାଟିର ମଣିଷ, ଉପନ୍ୟାସ ହଉ ଗଳ୍ପ ହଉ, ମୁଁ ଖାଲି କହୁନି କି ଗଳ୍ପ ଗୁଡ଼ାକ ପଢ଼ିବ, କବିତା ଗୁଡ଼ାକ ପଢ଼ିବ, କ'ଣ ପଢ଼ିବ କ'ଣ ପଢ଼ିବନି। ହେଲା, ତୁମମାନଙ୍କୁ ଗୋଟେ ଗୋଟେ ଦିନରେ କିଛିଟା ତ ସାର। ଗୋଟେ ଦିନରେ ଯଦି ଗୋଟେ ବିଷୟ ନ ସାରୁଛ, ଅଧା ବିଷୟ ସାର, କିନ୍ତୁ ପଢ଼। 30ଟା ଦିନରେ ବା 30ଟା ଦିନରେ ତୁମେ ଯଦି 30ଟା ଟପିକ୍ ନ ସାରିପାରୁଛ, ତ 25ଟା ତ ସାରିପାରିବ, 20ଟା ତ ସାରିପାରିବ। 20ଟା ବିଷୟ ବିଷୟରେ ତୁମର ମାଇଣ୍ଡରେ ଯଦି ରହିଗଲା, ତୁମମାନଙ୍କର ଏକ୍ଜାମ୍ରେ ଯାହା ବି ପଢ଼ୁନା କିଛି ତ ମାଇଣ୍ଡ ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ କି ନାହିଁ? ସେଇ ଟପିକ୍ ଗୁଡ଼ାକ ପଢ଼, ସେଇ ଉପନ୍ୟାସ ପଢ଼, ସେଇ ଗଳ୍ପ ପଢ଼, ସେଇ ନାଟକ ପଢ଼, ହେଲା, କିନ୍ତୁ ପଢ଼ିବାର ଅଛି। ଏମିତି କରିକି ଦେଖ ପିଲାମାନେ, ଗୋଟେ ଦିନଠୁ ତୁମେ ଷ୍ଟାର୍ଟ କର, 2 ଘଣ୍ଟା ସିପିଇଟି ଏଣ୍ଟ୍ରାନ୍ସ ପାଇଁ ପଢ଼, ଗୋଟେ ଦିନରେ ଗୋଟେ ବହି ପଢ଼ିବାକୁ ଚେଷ୍ଟା କର, ତା ସହିତ ବାକି ତୁମମାନଙ୍କର କଲେଜର ଯାହା ପାଠ ଅଛି ତାକୁ କରିବା ପାଇଁ ଚେଷ୍ଟା କର। ମୁଁ ଆଉ ଏକ୍ସଟ୍ରା ତୁମମାନଙ୍କୁ ପ୍ରେସର୍ ଦେବାକୁ ଚାହୁଁନି। ଏତିକି ତ କିଛି ନୁହଁ, ଗୋଟେ ଦିନରେ ମିନିମମ୍ 6-7 ଘଣ୍ଟା ପ୍ରିପେୟାର କରିବାର ଅଛି, ପଢ଼ିବାର ଅଛି। ମୁଁ ତ ତୁମମାନଙ୍କୁ ମାତ୍ର 2 ଘଣ୍ଟା କହୁଛି ସିପିଇଟି ପାଇଁ ପଢ଼ିବା ପାଇଁ, ବାକି ଅଦର ତୁମମାନଙ୍କର ଯାହା ବି ପଢ଼ିବାର ଅଛି ତୁମେମାନେ ପଢ଼, ବଟ୍ ଗୋଟେ ଥରରେ ଚେଷ୍ଟା କର ସିପିଇଟି ଏଣ୍ଟ୍ରାନ୍ସ କ୍ଲିୟର୍ କରିବା ପାଇଁ। ମୋତେ ଏତିକି ହିଁ ଦରକାର। ଠିକ୍ ଅଛି। 2026ରେ ଯେଉଁମାନେ ସବୁ ପ୍ରିପେୟାର ହେଉଛ, ଯେମିତି ତୁମେମାନେ ସେଇ 26 ଯେତେବେଳେ ତୁମମାନଙ୍କ ଜୁଲାଇ ଆଡ଼କୁ ରେଜଲ୍ଟ ବାହାରିଯିବ, ସେତେବେଳେ କହିବ କି ମ୍ୟାମ୍, ମୋର ସିପିଇଟି କ୍ଲିୟର୍ ଆଉ ମୁଁ ଗୋଟେ ଥରରେ ହିଁ କ୍ଲିୟର୍ କରିଦେଇଛି। ସେତିକି ବେଳେ ଯେତିକି ତୁମେମାନେ ଖୁସି ନ ହେଇଥିବ, ଆମକୁ ବି ସେତିକି ଖୁସି ଲାଗିବ। ବୁଝିପାରିଲ ନା ପିଲାମାନେ?
ତ ଠିକ୍ ଅଛି, ତୁମେମାନେ ସେମିତି ପ୍ରିପେୟାର ହୁଅ। ଯଦି କିଛି ଦରକାର ହେଉଛି, ମାନେ ବୁଝିବା ପାଇଁ କି କ'ଣ, ମୋତେ କୁହ। ଟେଲିଗ୍ରାମରେ ବି ଜଏନ୍ ହେଇକି ତୁମେମାନେ କହିପାରିବ, କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରୁଦ୍ର ସିଦ୍ଧାନ୍ତି। ଠିକ୍ ଅଛି ପିଲାମାନେ, ଧନ୍ୟବାଦ ସମସ୍ତଙ୍କୁ।